ନିଶ୍ଚିତ ଭାବରେ ଆପଣ ମୁଁ ଟିକେ ସେ ଆନାଲିସିସ୍କୁ ପରବର୍ତ୍ତୀ ଅବସ୍ଥାରେ ଯିବି, କାହାକୁ ଦେଲେ କ'ଣ କଲେ। ଆମେ ସିଧାସଳଖ ଆଗ ପ୍ରତିକ୍ରିୟା ନେଇଯିବା କିଭଳି ଭାବରେ ବର୍ତ୍ତମାନ ଅଶୋକ ପଣ୍ଡା ଭୁବନେଶ୍ୱର ଏକାମ୍ରରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ସମର୍ଥକମାନେ କିଭଳି ଭାବରେ ଅଛନ୍ତି, ଉତ୍ସାହିତ ଅଛନ୍ତି। ଅଶୋକ ପଣ୍ଡା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଆପଣଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଦେଖୁଛନ୍ତି ଆଜିର ଏଇ ଦିନଟିକୁ, କାରଣ ଅଶୋକ ପଣ୍ଡାଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବେ ଏ ଦିନଟି ଆପଣଙ୍କ ଭାଷାରେ ଏକ ସ୍ମରଣୀୟ ମୁହୂର୍ତ୍ତ, ସ୍ମରଣୀୟ ଦିନ ହେଇ ମଧ୍ୟ ରହିବ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯିଏ ମୋତେ ରାଜନୀତିକି ଆଣିଛନ୍ତି, ଆଜି ତାଙ୍କରି ଆଶୀର୍ବାଦରେ ଏକାମ୍ବରେ ଅନେକ କାର୍ଯ୍ୟ କରିବାରେ ମୁଁ ସଫଳ ହେଇଛି। ସବୁ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ସଡ଼କ ଯୋଗାଯୋଗ ହେଉ, 24 ଘଣ୍ଟା ପାଣି ହେଉ ଏବଂ ଶିକ୍ଷା କ୍ଷେତ୍ରରେ 5T school ହେଉ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଡାକ୍ତରଖାନା NH ଡାକ୍ତରଖାନା ହେଉ, NHM ଡାକ୍ତରଖାନା ହେଉ ଏବଂ ଯେଉଁଠି ଏଠି ଆପଣ ଜାଣିଛନ୍ତି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅନେକ ଭୂମିହୀନ ଲୋକ ହିଁ ଥିଲେ, ଯାହା ପାଇଁ ମୁଖ୍ୟମନ୍ତ୍ରୀ ଭୂମି ପ୍ରମାଣପତ୍ରର ବ୍ୟବସ୍ଥା କରୁଛନ୍ତି, LRC ଯାହାକୁ ଆମେ କହୁଛୁ, land certificate, right, land right certificate, ଜାଗା ମିଶନ ଏବଂ ମୁକ୍ତା ଯୋଜନା, ଯେଉଁଥିରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ପର୍ଟିକୁଲାରଲି ବିଶେଷ କରି ମିଶନ ଶକ୍ତିର ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଜ ଉପରେ ତାଙ୍କ ଭିତରେ ଶକ୍ତି ସାମର୍ଥ୍ୟ ସୃଷ୍ଟି କରିବା, ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକ ସ୍ୱୟଂ ସହାୟକ ଉଦ୍ୟୋଗରେ ପରିଣତ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖେ, ସେ ଦିଗରେ ମୁଁ ନିଜ ବ୍ରତୀ ହେବି, ସଂକଳ୍ପବଦ୍ଧ ହେଇଛି ଏବଂ ଆଗାମୀ ଦିନରେ ସେସବୁ କାର୍ଯ୍ୟକୁ ଆଗେଇ ନେବି। ଏକାମ୍ବରେ ବିଶେଷ କରି ମୋର ଏ ମୁଦ୍ଦା ରହିଛି, ଆଗରୁ ମଧ୍ୟ ଥିଲା ଯେ ଯେଉଁ ଓଡ଼ିଶାର ବିଧାନସଭାରେ ଯେଉଁ ଅର୍ଡିନାନ୍ସ ପାସ୍ ହେଇଛି, ଅଧ୍ୟାଦେଶ ପାସ୍ ହେଇଛି ଯେ ଲିଙ୍ଗରାଜ ମନ୍ଦିର ଆଇନ ଯାହା କେନ୍ଦ୍ର ସରକାରଙ୍କ ପାଖରେ ଅଟକି ରହିଛି, ତାକୁ ଯେଭଳି ଭାବେ ତା ସ୍ୱୀକୃତି ଲାଭ କରେ ଏବଂ ତା ସଫଳ ରୂପାନ୍ତରିତ ହୁଏ, କାରଣ ଠାକୁରଙ୍କ ନୀତିକାନ୍ତି ତା ସହ ଜଡ଼ିତ ଏବଂ ସେଇଠି ହେଇଗଲେ ମୁଁ ସବୁଠାରୁ ଖୁସି ହେବି ଜଣେ ସେବାୟତ ହିସାବରେ। କିନ୍ତୁ ଲୋକଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଏକାମ୍ବର ରିଜୁଭିନେସନ୍ ପ୍ରୋଜେକ୍ଟ ଏବେ କାମ ଚାଲିଛି, ଆପଣ ଜାଣିଛନ୍ତି ଏବେ ପାଖାପାଖି 800 କୋଟି ଟଙ୍କାର ଅଧିକ ଦେଇଛନ୍ତି ରାଜ୍ୟ କ୍ୟାବିନେଟ୍ରେ, ତା ଯେମିତି ଅଧିକ ଭଲ ଭାବେ ହେଇପାରିବ କାମ ଗୁଡ଼ିକ 75 ମିଟର ଭିତରେ, ଯାହାଫଳରେ ଆମ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବେ ସେ ଦିଗ ହେବେ। ଏବଂ ଆପଣ ଜାଣିଛନ୍ତି ନିକଟ ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା କ୍ଷେତ୍ରରେ ସବୁ ମନ୍ଦିର, ମସଜିଦ୍ ମଧ୍ୟ, ଆମର ଯଦୁପୁରର ମସଜିଦ୍, ଇଦଗାହ ଏସବୁରେ ମଧ୍ୟ ଇଏ ସାହାଯ୍ୟ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ମଧ୍ୟ ଯାଇଛି। ଏବଂ ବଡ଼ କଥା ହେଲା, ମୁଁ ନିଶ୍ଚିତ ଭାବରେ ମୋର ଗଲାଥର 2019 ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଲା, ମୁଁ ୱାର୍ଡ଼ ନମ୍ବର 52ରେ ଗଙ୍ଗେଶ୍ୱରୀ ଠାକୁରାଣୀ ପାଖରେ ଥିଲାବେଳେ ମୁଁ ସେ ଖବର ପାଇଥିଲି। ଆଜି ଯଦୁପୁରରେ ଇଫତାର ପାର୍ଟିରେ ମୁଁ ଥିଲାବେଳେ ସେଇଠି ଖବରଟି ପାଇଲି। ଏବଂ ଆପଣ ଜାଣନ୍ତୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯଦି କେଉଁଠି ବେଶୀ ସର୍ବଧର୍ମ ସମନ୍ୱୟ ହେଉଛି ସେ ଏକାମ୍ରରେ ଅଛି। ପ୍ରଭୁ ଲିଙ୍ଗରାଜ ରହିଛନ୍ତି, ଯଦୁପୁର ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି ଏବଂ ଖଣ୍ଡଗିରି ମନ୍ଦିର ଜୈନ ଯେଉଁ ଆମର ସମ୍ରାଟ ଖାରବେଳଙ୍କ ରହିଛି ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ, ବୁଦ୍ଧିଷ୍ଟ ଆପଣ ଯେଉଁମାନେ ଧଉଳିଗିରିରେ ମଧ୍ୟ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରନ୍ତି, ସଂଘତିରେ ବିଶ୍ୱାସ କରନ୍ତି, ଭାଇଚାରାରେ ବିଶ୍ୱାସ କରନ୍ତି। ସେଇ ଭାଇଚାରାକୁ ମଧ୍ୟ ମୁଁ ପାଥେୟ କରିବି ଆଗାମୀ ଦିନ ମାଡ଼ିବି।
ପୂର୍ବ ଥର ଅପେକ୍ଷା ଏଥର ଟିକେ ଅଧିକ ଚ୍ୟାଲେଞ୍ଜ ଥିଲା ଅଶୋକ ପଣ୍ଡାଙ୍କ ପାଇଁ, ଏଇ ଚ୍ୟାଲେଞ୍ଜକୁ କେମିତି 24 ନିର୍ବାଚନରେ ଓଭରକମ୍ କରିବେ?
ମୁଁ ଟିକେ କହିଦେବାକୁ ଚାହେଁ କ'ଣ ଚ୍ୟାଲେଞ୍ଜ ଥିଲା ମୁଁ ତ ଜାଣିବିନି, ଆପଣ ତାକୁ ବ୍ୟାଖ୍ୟାନ କରିବେ। ମୁଁ ଖାଲି ଆପଣଙ୍କୁ ଗୋଟେ 2014କୁ ନେଇଯାଉଛି। 2014ରେ ଏକାମ୍ର କ୍ଷେତ୍ରରେ ପାଖାପାଖି 22 ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତିନୋଟି ରାଜନୈତିକ, ଜାତୀୟ ରାଜନୈତିକ 3 ଜଣ ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ଆପଣ ହିସାବ କରନ୍ତୁ 22 ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଅଧିକାଂଶ ସ୍ୱାଧୀନ ଥିଲେ। ସେତେବେଳେ 2ଟି କମ୍ପ୍ୟୁଟର ଲାଗିଥିଲା ବିଧାୟକ ପାଇଁ ଆଉ ଗୋଟିଏ MP ପାଇଁକି। ଏକାମ୍ରବାସୀଙ୍କର ଆଶୀର୍ବାଦ ଫଳରେ, ତାଙ୍କରି ଆଶୀର୍ବାଦ ମୁଁ 36,000 ଭୋଟ ମାର୍ଜିନରେ ଜିତିଥିଲି। 22 ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମୁଁ ଜାଣିନି, ଆପଣଙ୍କ ଜାଣିଥିବେ ଅଧିକ ଚ୍ୟାଲେଞ୍ଜ ଆହ୍ୱାନ କଥା କହୁଛନ୍ତି, ପ୍ରାର୍ଥୀଙ୍କ କଥା କହୁଛନ୍ତି, କିନ୍ତୁ ମୁଁ ଏତେ ବିଶ୍ୱାସ ଅଛି ଏକାମ୍ରବାସୀଙ୍କ ଆଶୀର୍ବାଦ ମୋ ପାଖରେ ରହିବ।
24ରେ ଲଢ଼େଇ ଜୋରଦାର ହେବ?
ଆଗାମୀ ଦିନ ଦେଖନ୍ତୁ କ'ଣ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଶୋକ ପଣ୍ଡା କିଭଳି ଭାବରେ ଆହ୍ୱାନ ଥିଲା, 24 ନିର୍ବାଚନରେ କିଭଳି ଭାବରେ ଲଢ଼େଇ ହେବ ସେ ନେଇ ସବିଶେଷ ତଥ୍ୟ ଦେଉଥିଲେ।
ଆପଣ ଶୁଣୁଥିଲେ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା। ଦଳ ତାଙ୍କ ଉପରେ ଭରସା କରିଛି ଏବଂ ଏକାମ୍ର ପାଇଁ ଟିକେଟ ଦେଇଛି ଦଳ ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ଏବଂ କିନ୍ତୁ ମଧ୍ୟ ପାଇଁ ଅଙ୍କ ଛିଡ଼ି ପାରିନି। କୋଉଠି ରହୁଛି ଅସୁବିଧା, କାହିଁକି ଘୋଷଣା କରାଯାଇ ନାହିଁ? ଯେତେବେଳେ ସୁଶାନ୍ତ ରାଉତଙ୍କ ନାଁ ଘୋଷଣା କରାଯାଇଛି ଏବଂ ଯେତେବେଳେ ଅଶୋକ ପଣ୍ଡାଙ୍କ ନାଁ ଘୋଷଣା କରାଯାଇଛି, କିନ୍ତୁ ଭୁବନେଶ୍ୱର ମଧ୍ୟ ପାଇଁ ପ୍ରାର୍ଥୀଙ୍କ ନାଁ ଇଏ ପ୍ରକୃତରେ ଅଙ୍କ ଛିଡ଼ି ପାରୁନି କି ନା କିଛି ସମସ୍ୟା ରହୁଛି, କାହିଁକି ଘୋଷଣା କରାଯାଇ ନାହିଁ, ଯାହାକୁ ନେଇକି ଗ୍ରାଉଣ୍ଡରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ନଳିନୀ ପାତ୍ର ଆମ ସହିତ ଅଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ପାତ୍ର, ଆପଣ ଶୁଣୁଥିଲେ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ୟାର ଭିତରେ ଆମେ ଯଦି ନଜର ପକାଇ ନେବା ବାଲେଶ୍ୱର ପାଇଁ ଯେତେବେଳେ ବିଧାନସଭା ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ବାଲେଶ୍ୱର ପାଇଁ କିନ୍ତୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ, କୋଉଠି ଅସୁବିଧା ରହୁଛି ଏବଂ ଆପଣ କଣ ଲାଗୁଛି? ଏବଂ ଯାହା ଆଲୋଚନା ହେଉଛି ହୁଏତ କିଛି ଗୋଟେ ବଡ଼ ନେତାଙ୍କୁ ଅପେକ୍ଷା କରାଯାଇଛି କି ଅନ୍ୟ ଦଳରୁ ସାମିଲ ହୋଇପାରନ୍ତି, ସେଥିପାଇଁ ଅପେକ୍ଷା ରହିଛି, ତ ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ବାଲେଶ୍ୱର ନିର୍ବାଚନ ମଣ୍ଡଳୀ, ଇଏ ରାଜନୈତିକ ଭାବେ ଅତ୍ୟନ୍ତ ସକ୍ରିୟ ଆଉ ରାଜନୀତି ଲୋକଙ୍କ ସାଧାରଣ ଲୋକଟି ବି ଏଠି ରାଜନୀତି ବୁଝେ। ସୋ ସେଇ ସବୁ ଜାଗାରେ ବାଲେଶ୍ୱର ପାଇଁ ଯେତେବେଳେ ପ୍ରାର୍ଥୀ ନିର୍ଣ୍ଣୟ କରାଯାଏ, ସେଠି ପ୍ରତି ଘଡ଼ିକେ ଘୋଡ଼ା ଛୁଟେ ଆଉ ସେଇଠି ସମସ୍ତେ ନିଜକୁ ଜାହିର କରନ୍ତି ସେମାନେ ପ୍ରକୃତ ଆଉ ସେମାନେ ବିଜୟ ପାଇଁ ବିଜୟ ଲାଭ କରିବେ। ସୋ ବାଲେଶ୍ୱର ଯେତେବେଳେ ଆଉ ଯେଉଁ ତୃତୀୟ କଥା କହିଲେ ଯେ କାହାକୁ ଅପେକ୍ଷା କରାଯାଇଛି, ଯେଉଁ ବିଗତ କିଛି ଦିନ ଧରିକି ଯେଉଁ ଆମେ ଘଟଣା ଗୁଡ଼ିକ ଦେଖୁଛୁ ଯେ 2 ଘଣ୍ଟାରେ ଆସିବେ, 2 ଘଣ୍ଟାରେ ମିଶିବା ପରେ ଜଣେ ପ୍ରାର୍ଥୀ ଘୋଷଣା କରାଯାଉଛି, ଜଣେ ଗୋଟେ ଦିନରେ ପ୍ରାର୍ଥୀ ଘୋଷଣା କରାଯାଉଛି। ସୋ ଏଇଟା କୌଣସି ଅସମ୍ଭବ ବି ନୁହେଁ କି ନୂଆ ପ୍ରାର୍ଥୀ ସେଠି ଘୋଷଣା କରାଯିବ। କାହିଁକି ଯେଉଁ ବିଜେଡ଼ି ବିଜେପି, ମୁଁ ତ ଆପଣଙ୍କୁ ଆଗରୁ କହି ଆସିଛି ଯେ ଯେଉଁଠି ଚର୍ଚ୍ଚା ରହୁଛି ମୁଖ୍ୟ ଶାସକ ଦଳ ଆଉ ବିରୋଧୀ ଦଳ ଭିତରେ ମେଣ୍ଟର ସମ୍ଭାବନା ନେଇକି।
ସକାଳେ ମିଶୁଥିବା ନେତାଙ୍କୁ ଟିକେଟ ମିଳିଯାଉଛି, 30 ମିନିଟ ପୂର୍ବରୁ ମିଶୁଥିବା ଦଳୀୟ ନେତାଙ୍କୁ ଟିକେଟ ମିଳିଯାଉଛି, ସ୍ଥାନୀୟ ନେତାଙ୍କ ଉପରେ କଣ କନଫିଡେନ୍ସ ପାଉନି କି, ସେଥିପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି?
ନା, ମୁଁ ଟିକେ ଓଲଟା କହିବି, ମୁଁ ଟିକେ ତାର ଓଲଟା ବିପରୀତ ଆଡ଼ୁ ମୁଁ କହିବା ପାଇଁ ଚାହୁଁଛି ଯେ ମିଶିଲା ପରେ ଏମାନଙ୍କୁ ଟିକଟ ମିଳୁନାହିଁ। ଏମାନଙ୍କୁ ଯେଉଁ ବିଜେଡ଼ି ଯେଉଁ ନିର୍ବାଚନ ଇଲେକ୍ଟ୍ରାଲ ପ୍ଲାନ୍ ଓ ଷ୍ଟ୍ରାଟେଜି ବନାଉଛି, ସେଇଠି କୌଣସି ନା କୌଣସି ଜାଗାରେ ଏମାନଙ୍କୁ ଫିଟ୍ ହେଉଛନ୍ତି ଆଉ ସେ ଫିଟ୍ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ଆପ୍ରୋଚ୍ କରାଯାଉଛି ଆଉ ସେମାନଙ୍କୁ ଯଦି ଆସୁଛନ୍ତି ଆଉ କାହିଁକି ନା ଗୋଟେ ଶାସକ ଦଳ ପାଇଁ ସମସ୍ତେ ଲାଳାୟିତ ହେବେ, ଏଇଟା ସ୍ୱାଭାବିକ କଥା, କାହିଁକି ସେମାନଙ୍କର ଟିମ୍ ଅଛି। ଆଉ ବିଗତ କିଛି ଦିନ ଧରିକି ଯେଉଁ ବିଜେଡ଼ିର କାର୍ଯ୍ୟଧାରା ରହିଆସିଛି, ସେଥିପାଇଁ ଯେଉଁ ପ୍ରାର୍ଥୀଙ୍କର ଯେଉଁ କହୁଛନ୍ତି ପହଲା ଚଏସ୍ ବା first preference, so first preference ସେମାନେ ପ୍ରାର୍ଥୀମାନେ ନିହାତି ଭାବେ ଶାସକ ଦଳକୁ ଦିଅନ୍ତି। ଓଡ଼ିଶାରେ ଏଇଟା ଦେଖାଯାଇଛି।
ଶ୍ରୀଯୁକ୍ତ ପାତ୍ର, ଟିକେ ପ୍ରତିକ୍ରିୟା ଶୁଣିବା।
ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବାର ମୋତେ ଆଜି ସୁଯୋଗ ଦେଇଛନ୍ତି, ଆଜି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସକୁ ମୁଁ ରଖିବି ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ପ୍ରୟାସ କରିବି।
ଯେତେବେଳେ ଆପଣ ମଇଦାନକୁ ଓହ୍ଲାଇବେ, ବିଗ୍ ଫାଇଟ୍ ହୋଇପାରେ, ବିରୋଧୀଙ୍କୁ ଟକ୍କର ଦେବା ପାଇଁ କ'ଣ ଡ୍ରିମ୍ ପ୍ଲାନ୍ କିଛି ଅଛି ଖଡ଼ିଆଳ?
ଦେଖନ୍ତୁ, ଲାଇଟ୍ ଫାଇଟ୍ ହଉ କି ବିଗ୍ ଫାଇଟ୍ ହଉ, ଆମେ ନିର୍ବାଚନକୁ ସବୁବେଳେ ନିର୍ବାଚନ ଆକାରରେ ନେଉ, ଲୋକଙ୍କର ପାଖରେ ଯାଉ। ପାଠ ପଢ଼ିଛୁ 5 ବର୍ଷ, ଅକ୍ଳାନ୍ତ ପରିଶ୍ରମ କରିଛୁ, ଲୋକଙ୍କର ସମସ୍ୟା ନେଇକରି ବିଧାନସଭାରେ ଲଢ଼ିଛୁ, ବିଧାନସଭା ବାହାରେ ଲଢ଼ିଛୁ। ମୋର ବିଶ୍ୱାସ ଅଛି ଆଜି ଲୋକ ଯେଉଁ ମୂଲ୍ୟାଙ୍କନ କରିବାର ଲୋକଙ୍କ ପାଖରେ ଯେଉଁ ସମୟ ଆସିଛି, ସେ ମୂଲ୍ୟାଙ୍କନରେ ଲୋକ ଉଚିତ ମାର୍କ ଦେବେ ଏବଂ ବିଜୁ ଜନତା ଦଳକୁ ଯେଉଁ ପ୍ରକାର ବିକାଶମୁଖୀ କାର୍ଯ୍ୟକ୍ରମ ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ହଉ କି ସମଗ୍ର ଓଡ଼ିଶାରେ ହଉ, ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ସାରା ଭାରତବର୍ଷରେ, ସେ ସଂକଳ୍ପ।